ଆପଣ ଯଦି ଆପଣଙ୍କର ଗ୍ୟାସ୍ ବହି ସହିତ ନିଜର ମୋବାଇଲ ନମ୍ବରକୁ ରେଜିଷ୍ଟର କରିନାହାନ୍ତି ଏପର୍ଯ୍ୟନ୍ତ, ତ ବନ୍ଧୁଗଣ ଦେଖନ୍ତୁ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯଦି ଆପଣ ନିଜର ମୋବାଇଲ ନମ୍ବରକୁ ରେଜିଷ୍ଟର କରିନାହାନ୍ତି, ତ ଆପଣ ନିଜ ମୋବାଇଲରେ କେଉଁ ସବୁ ସୁବିଧା ପାଇପାରିବେ ନାହିଁ। ତ ଦେଖନ୍ତୁ, ଆପଣ ଯଦି ନିଜର ମୋବାଇଲ ନମ୍ବରକୁ ଗ୍ୟାସ୍ ବହି ସହିତ ରେଜିଷ୍ଟର କରିନାହାନ୍ତି, ଆପଣ ପ୍ରଥମ କଥା ଅନଲାଇନରେ ତଥା ନିଜ ମୋବାଇଲ ମାଧ୍ୟମରେ ଗ୍ୟାସ୍ ବୁକିଂ କରିପାରିବେ ନାହିଁ। ଦ୍ୱିତୀୟ କଥା ହେଉଛି, ଆପଣ ନିଜର ଗ୍ୟାସ୍ ସବସିଡ଼ି ଚେକ୍ କରିପାରିବେ ନାହିଁ, ଆପଣଙ୍କ ବ୍ୟାଙ୍କ ଖାତାକୁ ଗ୍ୟାସ୍ ସବସିଡ଼ି ପଇସା ଯାଉଛି କି ନାହିଁ। ତ ଦେଖନ୍ତୁ, ଏଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା। ଆପଣ ଯଦି ରେଜିଷ୍ଟର କରୁନାହାନ୍ତି ମୋବାଇଲ ନମ୍ବରକୁ ଗ୍ୟାସ୍ ବହି ସହିତ, ତ ଆପଣ ଏଇ ଦୁଇଟିର ସୁବିଧା ଉଠାଇ ପାରିବେ ନାହିଁ। ତ ଆଜିର ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ ଆପଣ କିପରି ଗ୍ୟାସ୍ ବହି ସହିତ ନିଜର ମୋବାଇଲ ନମ୍ବରକୁ ରେଜିଷ୍ଟର କରିପାରିବେ। ତେଣୁ ବନ୍ଧୁଗଣ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନ୍ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ରୁଦ୍ର ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲକୁ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏଥିପାଇଁ ସର୍ବପ୍ରଥମେ ନିଜ ମୋବାଇଲର ଯେକୌଣସି ବ୍ରାଉଜରକୁ ଓପନ୍ କରିବାର ଅଛି। ବ୍ରାଉଜର ଓପନ୍ କଲା ପରେ ଆପଣଙ୍କୁ ସର୍ଚ୍ଚ କରିବାର ଅଛି ସର୍ଚ୍ଚ ବାର୍ରେ mylpg.in। ଦେଖନ୍ତୁ, ଏଇଭଳି ଭାବରେ ସର୍ଚ୍ଚ କରିବାର ଅଛି ଆପଣଙ୍କୁ mylpg.in। ଦେଖନ୍ତୁ, ଆପଣ ଯେତେବେଳେ mylpg.in search କରି ନେଉଛନ୍ତି, ତ ଏହାର ହୋମ୍ ପେଜ୍ଟି ଏଇଭଳି ଭାବରେ ଓପନ୍ ହେଇଯିବ। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ତିନିଟି ଗ୍ୟାସ୍ ସିଲିଣ୍ଡରର ଅପସନ୍ ଅଛି। ଆପଣଙ୍କର ଯାହା ବି ଗ୍ୟାସ୍ ସିଲିଣ୍ଡର ଆପଣ ଏଠି ଚୁଜ୍ କରିପାରିବେ। ଭାରତ ଗ୍ୟାସ୍ ଅଛି, HP gas ଅଛି, ଇଣ୍ଡାନ ଗ୍ୟାସ୍ ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଭାରତ ଗ୍ୟାସ୍, ମୁଁ ଭାରତ ଗ୍ୟାସ୍ ଉପରେ କ୍ଲିକ୍ କରୁଛି। ଆପଣଙ୍କର ଯାହା ବି ଗ୍ୟାସ୍, ଆପଣ ସେଇ ଗ୍ୟାସ୍ ଉପରେ କ୍ଲିକ୍ କରିବେ। ନିଶ୍ଚିନ୍ତ ପ୍ରୋସେସ୍ ଏକା, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଦେଖନ୍ତୁ, ଆଉ ଗୋଟେ ପେଜ୍ ଓପନ୍ ହେଇଗଲା, ଯାହା ରହିଛି ମାଇ ଭାରତ ଗ୍ୟାସ୍। ଯେହେତୁ ମୁଁ ଭାରତ ଗ୍ୟାସ୍ ସିଲିଣ୍ଡର ଉପରେ ଚୁଜ୍ କରିଥିଲି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ରାଇଟ୍ ସାଇଡ଼୍ର କର୍ଣ୍ଣରକୁ ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ, ଏଠି ଦୁଇଟି ଅପସନ୍ ଅଛି, ସାଇନ୍ ଇନ୍ ୟା ନ୍ୟୁ ୟୁଜର୍। ତ ଦେଖନ୍ତୁ, ଆପଣ ଯଦି ମୋବାଇଲ ନମ୍ବର ରେଜିଷ୍ଟର କରିଛନ୍ତି, ତ ସାଇନ୍ ଇନ୍ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି, ତ ଆପଣ ସାଇନ୍ ଇନ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିବେ, ଦେଖନ୍ତୁ, ଏଇଭଳି ଭାବରେ ପେଜ୍ଟି ଓପନ୍ ହେଇଯିବ। ତ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ଦେଖିବ। ତ ତଳକୁ ଲକ୍ଷ୍ୟ କରନ୍ତୁ, ଲେଖାଯାଇଥିବ, "If your mobile number is not yet registered, click here to download form." ତ ଫ୍ରେଣ୍ଡସ୍, କହି ରଖିବେ, ଏଠି ଆପଣଙ୍କୁ ନିଜର ମୋବାଇଲ ନମ୍ବର ପ୍ରଥମ ଥର ପାଇଁ ରେଜିଷ୍ଟର କରିବାକୁ ହେଲେ ଆପଣ ଏହି ସୁବିଧା ଅନଲାଇନରେ ପାଇପାରିବେ ନାହିଁ। ଯଦି ଆପଣ ଆଗରୁ ଗୋଟିଏ ନମ୍ବର ରେଜିଷ୍ଟର କରିଛନ୍ତି, ଚାହୁଁଛନ୍ତି ମୋବାଇଲ ନମ୍ବର ଚେଞ୍ଜ କରିବାକୁ, ଆପଣ ଅନଲାଇନରେ ମୋବାଇଲ ନମ୍ବର ଅପଡ଼େଟ୍ କରିପାରନ୍ତି। କିନ୍ତୁ ପ୍ରଥମ ଥର ପାଇଁ ମୋବାଇଲ ନମ୍ବର ଆପଣ ରେଜିଷ୍ଟର କରିବାକୁ ହେଲେ ଆପଣଙ୍କର ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟରଙ୍କୁ ପାଖକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଏଠି ଯେଉଁ କ୍ଲିକ୍ here ଲେଖାଯାଇଛି, ଦେଖନ୍ତୁ, ଯେଉଁ ଲେଖାଯାଇଛି, ଆପଣଙ୍କ ମୋବାଇଲ ନମ୍ବର ଯଦି ରେଜିଷ୍ଟର ନାହିଁ, ତ ଏଇଠି କ୍ଲିକ୍ କରନ୍ତୁ, ଡାଉନଲୋଡ଼ ଫର୍ମ ଡାଉନଲୋଡ଼ ହେଇଯିବ। ତ ଆପଣ ଏଇଠି କ୍ଲିକ୍ here ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, କ୍ଲିକ୍ here ଉପରେ କ୍ଲିକ୍ କରିନେଲା ପରେ ଆପଣଙ୍କୁ ଡାଉନଲୋଡ଼ ଅପସନ୍ ଗୋଟେ ଦେଖିବ। ତ ଆପଣ ସେ ଫର୍ମଟିକୁ ଡାଉନଲୋଡ଼ କରିନିଅନ୍ତୁ। ତେଣୁ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଯେତେବେଳେ ଫର୍ମଟିକୁ ଡାଉନଲୋଡ଼ କରିନେବେ, ଆପଣଙ୍କ ମୋବାଇଲରେ ଏଇଭଳି ଭାବରେ ଫର୍ମଟି ଡାଉନଲୋଡ଼ ହେଇଯିବ। ତ ଦେଖନ୍ତୁ, ଆପଣ ଏଇ ଫର୍ମକୁ ପ୍ରିଣ୍ଟ କରି ବାହାର କରିପାରିବେ। ପ୍ରିଣ୍ଟ କଲା ପରେ ଏଇଠି ଫିଲ୍ଅପ୍ କରିପାରିବେ। ତ ଆପଣ ଘରେ ବସି ଫିଲ୍ଅପ୍ କରି ସିଧାସଳଖ ଡିଷ୍ଟ୍ରିବ୍ୟୁଟର ପାଖକୁ ଯିବେ, ତ ଆପଣଙ୍କର ମୋବାଇଲ ନମ୍ବର ଚେଞ୍ଜ କରିପାରିବେ। କିମ୍ବା ଆପଣ ସିଧାସଳଖ ଆପଣ ଡିଷ୍ଟ୍ରିବ୍ୟୁଟର ପାଖକୁ ଯାଇପାରନ୍ତି। ସେଠି ତାଙ୍କୁ କହିବେ କି ଆପଣଙ୍କର ମୋବାଇଲ ନମ୍ବର ଆପଣ ରେଜିଷ୍ଟର କରିନାହାନ୍ତି ଗ୍ୟାସ୍ ବହି ସହିତ, ଆପଣ ଚାହୁଁଛନ୍ତି ମୋବାଇଲ ନମ୍ବରକୁ ରେଜିଷ୍ଟର କରିବାକୁ, ସେ ଆପଣଙ୍କର ମୋବାଇଲ ନମ୍ବରକୁ ରେଜିଷ୍ଟର କରାଇଦେବେ। କିନ୍ତୁ ଆପଣଙ୍କୁ ଆପଣଙ୍କ ସହ ଗ୍ୟାସ୍ ବହି ନେବାକୁ ପଡ଼ିବ। ତ ଦେଖନ୍ତୁ, ଆପଣ କିପରି ଫର୍ମ ଫିଲ୍ଅପ୍ କରିବେ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଲେଖାଯାଇଛି ଅପଡ଼େଟ୍ ଲ୍ୟାଣ୍ଡଲାଇନ୍ ଅର୍ ମୋବାଇଲ। ତ ପ୍ରଥମ ଅପସନ୍ ଅଛି କନଜ୍ୟୁମର ନମ୍ବର। ଦେଖନ୍ତୁ, ଆପଣଙ୍କ ଗ୍ୟାସ୍ ବହି ସହିତ ଗୋଟେ କନଜ୍ୟୁମର ନମ୍ବର ଅଛି, ଗ୍ୟାସ୍ ବହିରେ ଲେଖାଯାଇଥିବ ଫାଷ୍ଟ ପେଜ୍ରେ। ତ ସେଇ କନଜ୍ୟୁମର ନମ୍ବରକୁ ଆପଣଙ୍କୁ ଲେଖିବାକୁ ପଡ଼ିବ। ଦ୍ୱିତୀୟ କଥା ହେଉଛି କନଜ୍ୟୁମର ନେମ୍। ଆପଣ ଗ୍ୟାସ୍ ସିଲିଣ୍ଡର ଯାହା ନାମରେ ଆଣିଥିବେ, ତାଙ୍କ ନାମଟି ଲେଖିବେ। ପ୍ରଥମେ ଦେଖନ୍ତୁ ଟାଇଟେଲ୍। ମାନି ନିଅନ୍ତୁ କି ମୋର ନାମ ରୁଦ୍ର ନାରାୟଣ ପ୍ରଧାନ, ମୁଁ ଏଠି ପ୍ରଥମେ ଟାଇଟେଲ୍ ପ୍ରଧାନ ଲେଖିଦେଲି। ତାପରେ ଲାଷ୍ଟ ନେମ୍ ନାରାୟଣ ଅଛି, ତ ନାରାୟଣ ଲେଖିଦେଲି। ତାପରେ ଫାଷ୍ଟ ନେମ୍ ହେଉଛି ରୁଦ୍ର। ଦେଖନ୍ତୁ, ଆପଣଙ୍କର ଯଦି ମିଡ଼ିଲ୍ ନେମ୍ କିଛି ଅଛି, ତ ଆପଣ ନିଜର ମିଡ଼ିଲ୍ ନେମ୍ ଲେଖିପାରନ୍ତି। ତ ଦେଖନ୍ତୁ, ଏଭଳି ଭାବରେ ଆପଣ କନଜ୍ୟୁମର ନେମ୍ ଲେଖିଦେବେ। ତାପରେ ରହିଛି ମୋବାଇଲ ନମ୍ବର। ଆପଣ ରେଜିଷ୍ଟର ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର କରିବେ, କେଉଁ ମୋବାଇଲ ନମ୍ବର ଦେବେ, ସେ ମୋବାଇଲ ନମ୍ବରକୁ ଆପଣଙ୍କୁ ସଠିକ୍ ଭାବରେ ଏଠି ଲେଖିବାକୁ ପଡ଼ିବ। ଦେଖନ୍ତୁ, ଆପଣ ମୋବାଇଲ ନମ୍ବର ସଠିକ୍ ଭାବରେ ଲେଖିଲା ପରେ ଯଦି ଆପଣ ଚାହୁଁଛନ୍ତି, ଆପଣ ଲ୍ୟାଣ୍ଡଲାଇନ୍ ନମ୍ବର ଦେଇପାରିବେ। ଯଦି ଆପଣଙ୍କର STD number ଅଛି, ତ ଆପଣ ଏଠି STD number ଦେଇପାରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣ ପ୍ରଥମ ଥର ପାଇଁ ମୋବାଇଲ ନମ୍ବର ରେଜିଷ୍ଟର କରିପାରିବେ। ଆଉ ଯଦି ଦ୍ୱିତୀୟ ଥର ପାଇଁ ଆପଣ ଚାହିଁବେ ମୋବାଇଲ ନମ୍ବର ଅପଡ଼େଟ୍ କରିବା ପାଇଁ, ତ ଆପଣ ନିଜ ମୋବାଇଲରେ କରିପାରିବେ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଦେବି, ଯଦି ଆପଣ ଚାହୁଁଛନ୍ତି ମୋବାଇଲ ନମ୍ବର ଅପଡ଼େଟ୍ କରିବା ପାଇଁ, ଥରେ କରିସାରିଛନ୍ତି, ଆଉ ଥରେ ମୋବାଇଲ ନମ୍ବର ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ନିଜ ମୋବାଇଲରେ କରିପାରିବେ। ତ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ଆପଣ ଯଦି ଚାହୁଁଛନ୍ତି ମୋବାଇଲ ନମ୍ବର ଅପଡ଼େଟ୍ କରିବା ପାଇଁ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣାଇଦେବି। ରହିଲି, ଜୟ ଜଗନ୍ନାଥ, ନମସ୍କାର।